ହ୍ୟାଲୋ ହୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ସେ କକର୍ ମେନ୍। ଆଜି ଆପଣମାନଙ୍କୁ ମୁଁ ମନର କଥା କହିବି। ମୁଁ ଗୋଟିଏ ଝିଅକୁ ଭଲ ପାଉଥିଲି 2010ର ମସିହାର କଥା। ତ ସେତେବେଳେ ସିଏ ମୋତେ ଭଲ ପାଉଥିଲା, ମୁଁ ବି ତାକୁ ଭଲ ପାଉଥିଲି, କିନ୍ତୁ ସିଏ ଧୋକା ଦେଇକି ଚାଲିଗଲା। ଧୋକା ଦେଇକି ଚାଲିଗଲା ଯୋଗୁରୁ ମୋତେ ବହୁତ ଦୁଃଖ ବି ଲାଗିଥିଲା ସେଦିନ। ଆଉ ସେତେବେଳେ ମୋବାଇଲ ଫୋବାଇଲ ନଥିଲା, ଛୋଟିଆ ମୋବାଇଲ ଥାଏ, ନୋକିଆ ମୋବାଇଲ। ସେତେବେଳେ ବ୍ୟାଟେରୀ ଖୋଲିକି ଚାର୍ଜ କରାଯାଉଥିଲା। ଏତେ ଏମିତି ସ୍ମାର୍ଟ ନଥିଲି ମୁଁ। ଏବେ ସିନା ମୋବାଇଲ ଫୋବାଇଲ ଚୋର କରିକି ଆଣିକି ଭିଡ଼ିଓ ବନାଉଛି। ଆଉ ଦେଖେଇବି ଆଜି ଆପଣମାନଙ୍କୁ ସେଇ ମୋର ପ୍ରଥମ ପ୍ରେମିକା। ଆଜି ତାଙ୍କ ଗାଁକୁ ଆସିଛି। ମୁଁ ଜାଣୁନଥିଲି ସେ ସେଇଠି ବାହା ହେଇଛି ବୋଲି, କିନ୍ତୁ ଯେହେତୁ ଭିଡ଼ିଓ ଗୋଟେ ସୁଟିଂ କରିବା ପାଇଁ ଆସିଥିଲି, ସୁଟ୍ କରିବା ପାଇଁ, ତ ସେ ଦେଖିଲି ଏଠି କାମ କରୁଛି। ତ ସେ କଥାବାର୍ତ୍ତା ହେଲା। ମୁଁ କହିଲି ଟିକେ ଭିଡ଼ିଓ କରିବି, ଦୁଃଖ କରିବୁ ନାହିଁ। ହଁ, କହିଲି ଭିଡ଼ିଓ କର। କହିଲା ଆଉ ମୁଁ ତା ପରମିସନ୍ ବିନା ତ ଭିଡ଼ିଓ କରିପାରିବି ନାହିଁ। ସେ ରାଜି ହେଲା ବୋଲି ମୁଁ ଭିଡ଼ିଓ କରୁଛି। ଆଉ ଆଜି ଆପଣମାନଙ୍କୁ ତାକୁ ଦେଖେଇଦେବି। ସେ ଲାଜ ଲାଗୁଥିବ ତାକୁ, କିନ୍ତୁ ଦେଖନ୍ତୁ ସେଠି କାମ କରୁଛି। ଆଉ ସିଏ ତ ଏଇନେ ତାର ପିଲା ଛୁଆଙ୍କୁ ବି ଦେଖେଇବି। ଏଇଟା ଗୋଟେ ପିଲା, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଗୋଟେ ତାର ତାଙ୍କ ପିଲା। ଆଉ ଏଇ ଦୁଇଟା ଦେଖନ୍ତୁ, ତାଙ୍କ 6 7ଟା ପିଲା ଅଛନ୍ତି, କିନ୍ତୁ ସବୁ ସମସ୍ତଙ୍କୁ ଆଣିନାହିଁ, କେଉଁଠି କୁଆଡ଼େ ଖେଳୁଥିବେ। ଆଉ ତାଙ୍କର 6 7ଟା ପିଲା ଅଛନ୍ତି, ମୁଁ ଗଣିଲି। ଆଉ ଯେହେତୁ ସିଏ ମୋତେ ଛାଡ଼ିକି ପଳେଇଥିଲା, ମୋତେ ମୁଁ ସପ୍ତାହ ହେଲାଣି ଭାତ ବହୁତ ଖାଇଛି ଦୁଃଖରେ। ଦୁଃଖ ଲାଗୁଥିଲା, କିନ୍ତୁ ଭୋକ ବି ଲାଗୁଥିଲା, ସେଥିପାଇଁ ଖାଇଦେଲି। ସପ୍ତାହ ହେଲାଣି ବହୁତ ବହୁତ ଭାତ ଖାଇଦେଲି। ଆଉ କାଳେ ଯଦି ମରି ମୁରା ଯିବି, ସେଇ ଭୟରେ ଖାଇଦେଲି। ଆଉ କ'ଣ କରିବି, ଆଉ କ'ଣ କରିବି ସାଙ୍ଗମାନେ? ଦେଖନ୍ତୁ, ପ୍ରେମ କଲେ ଧୋକା ବି ମିଳିଯାଏ, କିଏ ତ କୋଉଠି ସଫଳ ହେଇଯାଏ। ତ ସେଇଭଳିଆ କଥା। ଏମିତି ପ୍ରେମ କରନ୍ତୁ ଯଦି ଧୋକା ଖାଇବେ ନାହିଁ। ତ ଏଇଭଳିଆ ମାଇକିନାଙ୍କୁ ଚିହ୍ନିଥାନ୍ତୁ। ଇଏ ହେଉଛି ବିଷଧର ନାଗୁଣୀ। ମୋତେ ପ୍ରେମ କରିକି ମୋର ଧନ ସମ୍ପତ୍ତି ସବୁ ଲୁଟି ନେଲା, ଦେଖିଲା ବେଳକୁ ଅଲଗା ଅଲଗା କାହା ସାଙ୍ଗରେ ପଳେଇଲା। ସେ ରାଗୁଥିବ, କିନ୍ତୁ ଯାହାହେଲେ ମୁଁ ତ ବାଧୁଛି ମାନେ କହିବି, ଅଳ୍ପ ତ କହିବି, ଜବରଦସ୍ତ କହିବି। ଦେଖନ୍ତୁ, ଏଇ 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 ମୋତେ ଧୋକା ଦେଇଛି, ନୂଆ ବର୍ଷ ଦିନ ଧୋକା ଦେଇଛି ମୋତେ। ଦେଖନ୍ତୁ ଆଜ୍ଞା, ରାଗି ଯାଉଛି। ସେତେବେଳେ ମୋତେ କେତେ କିସ୍ ଦେଇଥିଲା, ଆଜି କିନ୍ତୁ ରାଗୁଛି ମୋତେ। ଓ ସାଙ୍ଗମାନେ, ବେଶୀ ରଗେଇବା ନାହିଁ। ଆଉ କ'ଣ କହିବି, ମୋର ପ୍ରଥମ ଯିଏ ଯାହାକୁ ମୁଁ ଭଲ ପାଉଥିଲି, ଏଇ ଦେଖନ୍ତୁ, ଯାହାକୁ ମୁଁ ପ୍ରଥମ ଭଲ ପାଉଥିଲି, ଏମିତି ଇଏ ବି ମୋତେ ଧୋକା ଦେଇଥିଲା। ଏମିତି ଆଜିକାଲି ଝିଅ, ତାକୁ ମୁଁ ବହୁତ ବିଶ୍ୱାସ କରୁଥିଲି। ତା ପାଇଁ ଗୋଟେ ସ୍କୁଟି କିଣିବି ବୋଲି ଭାବୁଥିଲି, ହେଲେ କ'ଣ କରିବି, ସେ ଧୋକା ଦେଲା। ଆଉ ଛାଡ଼, ଆଉ କ'ଣ କହିବି ସାଙ୍ଗମାନେ, ଆଉ ପ୍ରେମ କରିବି ନାହିଁ, ଡାଇରେକ୍ଟ ବାହା ହେଇଯିବି। ରଖୁଛି ସାଙ୍ଗମାନେ, ବାଏ ବାଏ। ଭିଡ଼ିଓ ଟିକେ ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ।